ଜିଲ୍ଲାଗୁଡ଼ିକର କ୍ୟାପିଟାଲ ନାଁ ପଚାରି କେଉଁ ଜ୍ଞାନର ପରିଚୟ ଦେଲେ ମୋଦି?
उड़ीसा के जिलों के नाम बोलिए और जिलों के कैपिटल के नाम बोलिए।
ଜିଲ୍ଲାଗୁଡ଼ିକରେ କ୍ୟାପିଟାଲ ଥାଏ କି? ସଦର ମହକୁମାରେ ଉଠିଲା ପ୍ରଶ୍ନ। ଦେଶର ପ୍ରଧାନମନ୍ତ୍ରୀ ହୋଇ ଏତେ ବଡ଼ ଭୁଲ କେମିତି କଲେ ମୋଦି? ନବୀନ ପଟ୍ଟନାୟକଙ୍କୁ ବିରୋଧ କରିବା ଆଳରେ ନିଜେ ହେଲେ ଲୋକ ହସା। ପ୍ରତି ଦେଶର ଓ ରାଜ୍ୟମାନଙ୍କର ରାଜଧାନୀ ବା କ୍ୟାପିଟାଲ ରହିଥାଏ, ଏକଥା ସମସ୍ତେ ଜାଣନ୍ତି। କିନ୍ତୁ ଜିଲ୍ଲାଗୁଡ଼ିକର ମଧ୍ୟ ରାଜଧାନୀ ବା କ୍ୟାପିଟାଲ ରହିଛି ବୋଲି ଦେଶର ପ୍ରଧାନମନ୍ତ୍ରୀ ଜଣାଇ ଦେଇଛନ୍ତି। ଆଉ ଯାହାକୁ ନେଇ ଏବେ ସାରା ଭାରତରେ ପ୍ରଶ୍ନ ଉଠିଛି। ଓଡ଼ିଶାରେ ଏକ ନିର୍ବାଚନୀ ସଭାରେ ଦେଶର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଟାର୍ଗେଟ କରି ଏମିତି ଏକ କଥା କହିଦେଇଛନ୍ତି, ଯାହାକୁ ନେଇ ତାଙ୍କ ଜାଣିବା ଉପରେ ଲୋକେ ପ୍ରଶ୍ନ କରୁଛନ୍ତି। ଟିକିଏ ଭଲ କରି ଶୁଣି ନିଅନ୍ତୁ, ସେହି ଦିନ ନିର୍ବାଚନୀ ସଭାରେ ନବୀନ ପଟ୍ଟନାୟକଙ୍କୁ ଟାର୍ଗେଟ କରି କ'ଣ କହିଥିଲେ ଦେଶର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି।
जरा नवीन बाबू को कहीं खड़े कर दीजिए और उनको बिना कागज लिए उनको कहिए कि आप उड़ीसा के जिलों के नाम बोलिए और जिलों के कैपिटल के नाम बोलिए और जिलों के कैपिटल के नाम बोलिए।
ନବୀନ ପଟ୍ଟନାୟକଙ୍କୁ ଓଡ଼ିଶାରେ ଥିବା ଜିଲ୍ଲାଗୁଡ଼ିକର ନାମ ସହ ସେହି ଜିଲ୍ଲାଗୁଡ଼ିକର କ୍ୟାପିଟାଲର ନାଁ ମଧ୍ୟ କହିବା ପାଇଁ ଆହ୍ୱାନ କରିଥିଲେ ମୋଦି, ଯେଉଁଠି ସେ ମହାବଡ଼ ଭୁଲ କରିଦେଲେ ବୋଲି ସୋସିଆଲ ମିଡିଆରେ ଚର୍ଚ୍ଚା ଚାଲିଛି। କାରଣ ଲୋକମାନଙ୍କର କହିବା କଥା ହେଲା, କ୍ୟାପିଟାଲ କେବଳ ଦେଶ ଓ ରାଜ୍ୟମାନଙ୍କର ରହିଥାଏ, କିନ୍ତୁ ଜିଲ୍ଲାର ନଥାଏ। ଜିଲ୍ଲାଗୁଡ଼ିକର ମୁଖ୍ୟାଳୟଗୁଡ଼ିକୁ ସଦର ମହକୁମା ବୋଲି କୁହାଯାଇଥାଏ। କିନ୍ତୁ ଦେଶର ପ୍ରଧାନମନ୍ତ୍ରୀ ହୋଇ ବି ନରେନ୍ଦ୍ର ମୋଦି କେମିତି ଏତେ ବଡ଼ ଭୁଲ କରିଦେଲେ, ତାକୁ ନେଇ ପ୍ରଶ୍ନ ଉଠିବା ସ୍ୱାଭାବିକ। ପୁଣି ମୋଦି କହିଥିଲେ ଯେ ଯେଉଁ ମୁଖ୍ୟମନ୍ତ୍ରୀ ନିଜ ଜିଲ୍ଲା ନାମ ଜାଣିନାହାନ୍ତି, ସେଭଳି ମୁଖ୍ୟମନ୍ତ୍ରୀ ଆପଣଙ୍କ ଦୁଃଖ ବୁଝିପାରିବେ କି ବୋଲି ଉପସ୍ଥିତ ଜନତାଙ୍କୁ ପ୍ରଶ୍ନ କରିଥିଲେ। ଏଥିସହ ସେ କହିଥିଲେ ଯେ ବିଜେପିକୁ ମାତ୍ର 5 ବର୍ଷ ଦିଅନ୍ତୁ, ଓଡ଼ିଶାକୁ ଏକ ନମ୍ବର କରିଦେବୁ। ତେବେ ତାଙ୍କର ଏହି ମନ୍ତବ୍ୟକୁ ଲୋକେ କେମିତି ଗ୍ରହଣ କରୁଛନ୍ତି, ତାହା ଆଗାମୀ ଦିନରେ ସ୍ପଷ୍ଟ ହେବାକୁ ଯାଉଛି। Bureau report, G7 Odia.